ଓଡ଼ିଶା ସରକାରଙ୍କର କର୍ମଚାରୀମାନେ, ଆରଟିଓ ଷ୍ଟାଫ, ଟ୍ରାଫିକ ପୋଲିସ ଏବଂ ପୋଲିସ ବାଟରେ କିଏ ମେଡ଼ିକାଲ ଯାଉଛି, ଜବରଦସ୍ତ ଅଟକାଇ ଦୋ ଭାଷା କହି 7,000, 15,000, 11,000 ରସିଦ କାଟିବା। କିଏ ପିଲାକୁ ପରୀକ୍ଷା ଯାଉଛି, ମାଟ୍ରିକ ପରୀକ୍ଷା ଚାଲିଛି, ଅନ୍ୟ ପରୀକ୍ଷା ଚାଲିଛି, ଛାଡ଼ିବାକୁ ତା ମା ଯାଇଛି, ଅତି କଦର୍ଯ୍ୟ ବ୍ୟବହାର ତା ମା ପ୍ରତି, ତା ଝିଅ ପ୍ରତି। କିଏ ଗୋଟେ ଲୁନାର ଯାଇଛି, 7,000 ଫାଇନ୍, 22,000 ଫାଇନ୍, ଅଟୋକୁ 22,000, ସ୍କୁଟର ମୋଟରସାଇକେଲକୁ 13,000, 20,000। ଏ କ'ଣ ହିଟଲର ଶାସନ? ଇଦି ଅମିନଙ୍କ ସମୟରେ ମଧ୍ୟ ଏଭଳିଆ ଶାସନ ହେଇନଥିଲା। ଜନସାଧାରଣ ନାନାଦି ପ୍ରକାର ଅସୁବିଧାରେ ପଡ଼ି ଆମକୁ ଦେଖା କଲେ, ମା ଭଉଣୀମାନେ ମଧ୍ୟ ଦେଖା କଲେ, କହିଲେ ଏ ଓଡ଼ିଶା ସରକାର କର୍ମଚାରୀଙ୍କର ଏ ଅତ୍ୟାଚାର, ଆମକୁ ଅଟକାଅ, ଆମେ ଯଦି ଭୁଲ କରିଛୁ, ତିନି ଜଣ ବସେଇଛୁ, ଫାଇନ୍ କର, ଆମକୁ ଅଟକାଅ। ଯଦି ଲାଇସେନ୍ସ ନାହିଁ, ଆମେ ବିନା ଲାଇସେନ୍ସ କରୁଛୁ, ଫାଇନ୍ କର। ହେଲମେଟ ନାହିଁ, ଫାଇନ୍ କର। ଗୋଟେ ଏମର୍ଜେନ୍ସି କିଏ ଯାଇଛି ମେଡିକାଲ, କିଏ ତା ପିଲାଟାକୁ ପରୀକ୍ଷା, ମାଟ୍ରିକ ପରୀକ୍ଷା ଯାଉଛି ଛାଡ଼ିବା ପାଇଁ, ବାଟରେ ଅଟକାଇ ଏ ଯେଉଁ ଭଳିଆ ବ୍ୟବହାର କରାଯାଉଛି ମା ଭଉଣୀମାନଙ୍କ ପ୍ରତି, ଯୁବ ସମାଜ ପ୍ରତି, ଜନସାଧାରଣଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି, ଆମେ ମର୍ମାହତ। ସରକାରଙ୍କୁ ଏଠି ଦୃଷ୍ଟି ଆକର୍ଷଣ କରୁଛୁ, ଏ ସିଷ୍ଟମ ବନ୍ଦ କର। ତମକୁ ଚେତାବନୀ, ଯାହା କର ବ୍ୟବହାର ଉପରେ, ସରଳ ବ୍ୟବହାର ଦେଖାଅ। ଭୁଲ ଭଟକା ସମସ୍ତଙ୍କର ରହିଛି। ଯଦି ଜନସାଧାରଣ କିଛି ରହୁଛି, ସେ ପ୍ରାୟ ସଂଶୋଧନ କଲେଣି, ଆଉ କିଛି ଅଂଶରେ ଯେଉଁ ରହିଛି ସେ ସଂଶୋଧନ କରିବେ। ମେଡିକାଲ ପ୍ରାୟୋରିଟି ଦିଅ, ପରୀକ୍ଷା ଯିବାର ସୁଯୋଗ ଦିଅ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି କରିଛ ତୁରନ୍ତ ବନ୍ଦ କର। ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ ସେକ୍ରେଟାରୀ, ହୋମ ସେକ୍ରେଟାରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଆମେ, ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ଟ୍ରାନ୍ସପୋର୍ଟ ମିନିଷ୍ଟର, ଏ ଅନ୍ଧ କାନୁନ ଇଏ ଚଳିବନି। ଏ ଓଡ଼ିଶାରେ ସ୍ନେହ ଶ୍ରଦ୍ଧାରେ ଲୋକଙ୍କର ଭୁଲ ଅଛି, ପଇସା ଆଦାୟ କର, କିନ୍ତୁ ଅତ୍ୟାଚାର କରି, ମା ଭଉଣୀକୁ ମିସବିହେଭ କରି, ଜନସାଧାରଣଙ୍କୁ ମିସବିହେଭ କରି ଜବରଦସ୍ତ ଯେଉଁ ପଇସା କାଟିବାକୁ ବସିଛ, ହିଟଲର ଶାସନ ଚଳିବନି। ଚେତାବନୀ, ଏଥିରୁ କ୍ଷାନ୍ତ ହୁଅନ୍ତୁ, ଧୀର ସ୍ଥିରରେ ଜନସାଧାରଣଙ୍କୁ ତ୍ରୁଟି ରହୁଛି ଆଦାୟ ହଉ, ଆମେ ସମର୍ଥନ କରିବୁ। ଯଦି ଏସବୁ ଘଟଣାରେ ପରିବର୍ତ୍ତନ ନହେଲା, ଆରଟିଓ ଅଫିସ ଓଡ଼ିଶା ଯାକ ଘେରାଉ କରିବ କଂଗ୍ରେସ। ସବୁ ଆରଟିଓ ଅଫିସ ଘେରାଉ କରିବୁ ଆମେ, ଟ୍ରାଫିକ ଅଫିସ ବି ଘେରାଉ କରିବୁ। ତମେ ପାୱାର ପାଇଛ ବୋଲି ମିସବିହେଭ କରନି, ମିସହ୍ୟାଣ୍ଡଲ କରନି, ନିରୀହ ଲୋକକୁ ଅତ୍ୟାଚାର କରନି।